ଗାନ୍ଧୀଙ୍କ ସ୍ୱପ୍ନ, ଆଦର୍ଶ ଓ ଦର୍ଶନ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ କିସ୍ରେ ପ୍ରତିଫଳିତ ହେଉଛି। ଏହା ବାସ୍ତବ ରୂପ ନେଉଛି। କିସ୍ ପାଇଁ ଗାନ୍ଧୀଙ୍କର ଆଦର୍ଶ ଓ ଦର୍ଶନ ବହୁ ଗୁରୁତ୍ୱ ବହନ କରେ। ଏଠାରେ ଛାତ୍ରଛାତ୍ରୀଙ୍କୁ ଗାନ୍ଧୀବାଦକୁ ନେଇ ଅବଗତ କରାଯିବା ସହ କାର୍ଯ୍ୟରେ ଲଗାଯାଉଛି। ହଜାର ହଜାର ଛାତ୍ରଛାତ୍ରୀଙ୍କ ଗାନ୍ଧୀଙ୍କ ସରଳ ଜୀବନ, ଅହିଂସା, ସତ୍ୟ, ସତଶିକ୍ଷା ଓ ସ୍ୱଚ୍ଛତାର ମାର୍ଗରେ ଚାଲିଛନ୍ତି। ଶିକ୍ଷାଠାରୁ ଆରମ୍ଭ କରି ସ୍ୱଚ୍ଛତା, ଆତ୍ମନିର୍ଭରଶୀଳ ହେବାଠାରୁ ଆରମ୍ଭ କରି ଅହିଂସା, ଏସବୁ କିସ୍ରେ ପ୍ରତିଫଳିତ ହେଉଛି। ଚଳିତ ବର୍ଷ ସାରା ବିଶ୍ୱରେ ପାଳିତ ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ। ଏହି ଅବସରରେ କିସ୍ ପକ୍ଷରୁ ଆଜି ଆୟୋଜିତ ହୋଇଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, କିସ୍ ଗାନ୍ଧୀ ଦର୍ଶନର ବାସ୍ତବ ପ୍ରତିଫଳନ। ଏହି ଦିନିକିଆ ଉତ୍ସବରେ ଆୟୋଜିତ ହେଉଛି ଗାନ୍ଧୀଙ୍କ ଆଦର୍ଶକୁ ନେଇ ଆଲୋଚନା ଚକ୍ର, ପ୍ରଦର୍ଶନୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଏମ୍ଡିଏଚ୍ର ଅଧ୍ୟକ୍ଷ ପଦ୍ମଭୂଷଣ ଧର୍ମପାଲ ଗୁଲାଟି ଯୋଗ ଦେଇଛନ୍ତି। ତାଙ୍କୁ କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଛି। ସ୍ୱାଧୀନତା ସଂଗ୍ରାମୀ ତଥା ପଦ୍ମଶ୍ରୀ ଭବାନୀ ପଟ୍ଟନାୟକ ତାଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ଏହି ଉତ୍ସବରେ କିଟ୍ ଓ କିସ୍ର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ବୁଦ୍ଧିଜୀବୀ ଓ ଗାନ୍ଧୀବାଦୀ ଯୋଗ ଦେଇଛନ୍ତି।
ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମଦିବସ ସାରା ପୃଥିବୀରେ, ଭାରତରେ ପାଳନ ହେଉଛି। କିଟ୍ କିସ୍ କିନ୍ତୁ ବହୁତ ଭଲ ଭାବରେ ପାଳନ କରୁଛି। ଆମେ ଗୋଟିଏ ୱାର୍ଲଡ କଂଗ୍ରେସ ଅଫ୍ ପୋଏଟ୍ସ ଭାରତକୁ ଆଣିଥିଲୁ। କିଟ୍ରେ ହେବାକୁ ଯାଉଛି 2 ଅକ୍ଟୋବରରୁ 6 ଅକ୍ଟୋବର। ମୁଁ ବହୁତ ଖୁସି ନିଜେ। ଯେତେବେଳେ ସେଟାକୁ ଆମେ ଆଣିଲୁ ବିଡ଼ିଂ କରିକିରି, ତାଙ୍କୁ ପଚାରିଥିଲି ଯେ ଆପଣମାନେ ଭାରତର କାହାକୁ ଜାଣନ୍ତି? ସେ କହିଲେ, "We know only one person in India, Mahatma Gandhi. We don't know anybody." ତ ତାଙ୍କର 10 ଅକ୍ଟୋବରରେ ଜେନେରାଲି ହୁଏ ସବୁ ବର୍ଷ। ତ ମୁଁ ତାଙ୍କୁ କହିଲି, "Why not you inaugurate the 39th World Congress of Poets coinciding with the 150th birthday of Mahatma Gandhi, that is the 2nd October celebration going on in entire India?" ତେଣୁ ସେମାନେ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ, କହିଲେ, "We have no idea." ତେଣୁ ଆମେ ଗୋଟେ ଭଲ କାମ କରିଛୁ। ମହାତ୍ମା ଗାନ୍ଧୀଙ୍କର 2 ଅକ୍ଟୋବର 150ତମ ଜନ୍ମଦିବସରେ 82ଟି ଦେଶରୁ ଆସିଛନ୍ତି କବିମାନେ। ସେମାନେ ମହାତ୍ମା ଗାନ୍ଧୀକୁ ଫୁଲ ଦେଇକରି ଟ୍ରିବ୍ୟୁଟ୍ସ ଦେବେ ଏବଂ ଏହି ଅବସରରେ ଆମେ ଗୋଟେ ବହୁତ ବଡ଼ ବ୍ରୋଞ୍ଚର ମହାତ୍ମା ଗାନ୍ଧୀ ଷ୍ଟାଚୁ ଏଇମାନଙ୍କ ହାତରେ ଉଦ୍ଘାଟନ କରିବୁ, ଅନଭେଲ୍ କରିବୁ। ସେଇ ଷ୍ଟାଚୁରେ ମାନେ 82ଟି ଦେଶର ଲୋକମାନେ ଦେବେ ସେ ଗୋଟିଏ। ତାପରେ ସେମାନେ ସିଧା ଯିବେ କିସ୍ରେ ପଢ଼ୁଥିବା 30,000 ପିଲାଙ୍କ ଭିତରେ ମହାତ୍ମା ଗାନ୍ଧୀଙ୍କର 150ତମ ଏଠି କରିବେ।